ଷ୍ଟୁଡେଣ୍ଟମାନଙ୍କର ନଲେଜ ଏମିତିକା, ଟିଚରର ମୁଣ୍ଡ ଟିଣ ହେଇଯିବ। ଘଟଣାଟା ହେଉଛି, ଇଂଲିଶ ଟିଚର କ୍ଲାସ୍ 6 ଷ୍ଟୁଡେଣ୍ଟସ୍ମାନଙ୍କୁ ୟେସ୍ ନୋ କ୍ୱେଶ୍ଚନ୍ କରିବାକୁ କହିଲେ। ଟିଚର ଡାକିଥିବା ସେଣ୍ଟେନ୍ସଟା ହେଉଛି, "I met my friend yesterday." ପିଲାମାନେ ଏ ସେଣ୍ଟେନ୍ସଟାକୁ ୟେସ୍ ନୋ କ୍ୱେଶ୍ଚନ୍ କରିବେ। ଟିଚର ଡାକିଛନ୍ତି କ'ଣ? "I met my friend yesterday." ସେଇଠୁ କେମିତି କରିବାକୁ ହେବ, ୟେସ୍ ନୋ କ୍ୱେଶ୍ଚନ୍ କେମିତି କରାହୁଏ, ଟିଚର ବୁଝେଇ ଦେଇଛନ୍ତି। ଯେତେବେଳେ ଟିଚର କହିଲେ, "ତମେ ସବୁ ବୁଝିଲ ପିଲେ, କେମିତି ୟେସ୍ ନୋ କ୍ୱେଶ୍ଚନ୍ କରାହୁଏ?" ପିଲାମାନେ କହିଲେ, "ହଁ ସାର୍, ଆମେ ବୁଝିଛୁ।" ସେଇଠୁ ଟିଚର ବୁଧୁକୁ ପଚାରିଲେ, "ଏଇ ବୁଧୁ, କହିଲୁ, I met my friend ୟେଷ୍ଟରଡେକୁ ୟେସ୍ no question କଲେ କ'ଣ ହେବ?" ବୁଧୁ ସଙ୍ଗେ ସଙ୍ଗେ ଠିଆ ହେଇ କହିଲା, "ସାର୍, ଏଇଆ ହବ, ଅଜା met ମାମୁଁ ଫ୍ରେଣ୍ଡ ୟେଷ୍ଟରଡେ।" କେମିତି ହେଲା, କ'ଣ କଲା, ଏସବୁ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖନ୍ତୁ। ଡେଲି ଜୁଲି ଚ୍ୟାନେଲରେ ଦେଖନ୍ତୁ। ଯଦି ମଜା ଲାଗୁଛି, ତେବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ।